ସେପଟେ କାମାକ୍ଷାନଗର ପରଜଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଯଶସ୍ୱିନୀ ରାଉତ ଓ ବିଜେପି ପ୍ରାର୍ଥୀ ଶତ୍ରୁଘ୍ନ ଜେନା। ହଜାର ହଜାର ଦଳୀୟ କର୍ମୀଙ୍କ ସହ ଆସି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏ ଦୁଇ ନେତା।
ଦୀର୍ଘଦିନ ହେଲା ବିଜେଡି ଏହି ଦୁଇ ନିର୍ବାଚନ ମଣ୍ଡଳୀକୁ କବ୍ଜା କରିଛି। ଏଥିରେ ବି କଡ଼ା ଟକ୍କର ହେବ ବୋଲି ଜଣାପଡ଼ୁଛି। ପ୍ରତ୍ୟେକ ଗରିବ ପରିବାରକୁ ମାସିକ 6000 ଟଙ୍କା ଦେଇ ଗରିବ ହଟାଇବା ଯୋଜନାକୁ ବଖାଣି ନିର୍ବାଚନ ବୈତରଣୀ ପାର ହେବାକୁ ଟାର୍ଗେଟ ରଖିଛନ୍ତି କଂଗ୍ରେସ ପ୍ରାର୍ଥୀ। ସେଭଳି ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ରର ଜନହିତ କାର୍ଯ୍ୟକ୍ରମକୁ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାରି ହେବାକୁ ଆଶା ରଖିଛନ୍ତି ବିଜେପି ପ୍ରାର୍ଥୀ।
ନିଶ୍ଚିତ ଭାବରେ ଆଜି ମୁଁ ଦେଖିଲି ମୋର କର୍ମୀ ସହିତ ଜନସାଧାରଣଙ୍କର ସମସ୍ତ ବହୁତ ଆଗ୍ରହ ଅଛି ଏବଂ ସେଥିପାଇଁ ମୁଁ ବହୁତ ଆନନ୍ଦିତ ଏବଂ ମୁଁ ଚାହୁଁଛି, ଭାବୁଛି ଆଗାମୀ ଯେଉଁ ନିର୍ବାଚନ ହେବ, ଯେହେତୁ ଆଜି ବିପୁଳ ସଂଖ୍ୟାରେ ଜନସାଧାରଣଙ୍କର ସମର୍ଥନ ରହିଲା ଏ ରାଲିରେ, ତେଣୁ ଆଗାମୀ ଦିନରେ ନିଶ୍ଚିତ ବିଜେପିଟି ଭଲ କରିବ।
ଦେଶରୁ ଗରିବ ହଟିବ, ଗରିବ ହଟିବ ତ ସେ ପ୍ରତ୍ୟେକ ମାସରେ ଗରିବ ଶ୍ରେଣୀର ଲୋକମାନଙ୍କୁ 6000 ଟଙ୍କା ଆଉ ବର୍ଷକୁ 72,000 ଟଙ୍କା ସେଇଟା ଯୋଜନା କରିଛନ୍ତି। ସେଇ ଗରିବ ହଟିବକୁ ନେଇ ମୁଁ କଂଗ୍ରେସ ଆଉ ମା ଭଉଣୀମାନଙ୍କୁ ନେଇ ମୁଁ କଂଗ୍ରେସ ଜିତିବା ପାଇଁ ଚାହୁଁଛି।